ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ରୋହନ ଏଠି ପଖାଳ ଖାଇଲେଣି। ଟାଇମ୍ ଆସିକି ବାଜିଛି 7ଟା। ଅନାଲୁ ରାଗିଲା। 7ଟା ବାଜିଛି, ଖାଉଛି ପଖାଳ। ମହି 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 ଏ ଆଖି କ'ଣ ନ ଦେଖୁଛି ଲୋ ଧନ ମୋର। ଏଇ ଟେମଣା ଖଣ୍ଡିକ କେମିତି ଭାତ ଖାଉଛି ଦେଖ। ଏପଟକୁ ପଳେଇ ଆସିବ ସିଏ। ମୁଁ ତା ଭିଡ଼ିଓ ବନେଇଲି ବୋଲି ସେପଟକୁ ପଳେଇ ଆସିବ। ଦେଖନ୍ତୁ। ହାଏ ସାଙ୍ଗମାନେ, ଦେଖନ୍ତୁ ଏଠି ଭାତ ଖାଇ ବସିଲେଣି ଆମର ବାବୁ। ତ ସେ ମନା କଲେ ତାକୁ ଫେସ୍ ଆଣିବାକୁ। ଏବେ ଟାଇମ୍ ବାଜିଛି 1:30। ଖାଇବାକୁ ଆସିଲେ ତାଙ୍କ ଡ୍ୟୁଟିରୁ। ତ ଆଜି ଖାଇବାରେ କ'ଣ ହେଇଥିଲା? ଗରମ ଭାତ ଆଉ ଆଳୁ କୋବି ଝୋଳ ଆଉ ଶୁଖୁଆ ଭଜା ଆଉ କ'ଣ କଦଳୀ ଆଳୁ ଭଜା। କଦଳୀ ଆଉ ଆଳୁ ମସଲା ଦେଇକି ଭଜା ହେଇଛି। କିନ୍ତୁ ଭାଇ କହିଲେ ମୋତେ ପଖାଳ ଭାତ ଦିଅ। ପଖାଳ ଭାତ ସହିତ ଶୁଖୁଆ ଭଜା ଆଉ ତା ସାଙ୍ଗକୁ ଦେଖନ୍ତୁ କଦଳୀ ଭଜା କେମିତି ଦେଖାଯାଉଛି। ଏଠି କଦଳୀ ଆଳୁ ଶୁଖିଲାରେ ଭାଜିଛି। ସେପଟେ ଲୁଣି ଶୁଖୁଆ, ଯେଉଁ ଲୁଣି ମାନେ ଲୁଣ ଆଉ ପକେଇବେନି। ଲୁଣି ଶୁଖୁଆ ମାନେ ଲୁଣ ଆଉ ପକେଇବେନି। ଆଉ ଏଠି ପଖାଳ ତ କେମିତି କ'ଣ ଲାଗୁଛି କୁହନ୍ତୁ ସାରେ?
ଏକ ନମ୍ବର।
ଏକ ନମ୍ବର ଭାଇନା କହିଲେନି। ଆଉ ମୋତେ ତ ଆମ ସୁଇଟି ତ ଖାଲି କହୁଛି, ମୋତେ ଖାଲି କିଏ ଦଅନ୍ତା, ମୁଁ ଖାଲି ଖାଆନ୍ତି। ଖାଇଲାଣି ଆଉ ସେ ଖାଲି କହୁଛି, ମୋତେ କିଏ ଦଅନ୍ତା, ମୁଁ ଖାଲି ଖାଆନ୍ତି।
ରୋହନର ସବୁ ବିସ୍କୁଟ ଖାଉଛି ଛଡ଼େଇକି।
ରୋହନ ତାକୁ ଦଉଛି। ରୋହନ ତା ମୁହଁ ବଢ଼େଇ ସାରିଲାଣି ଦେଇ ଦେଇକା। ରୋହନ ଖାଲି କହୁଛି ନା, ଆଜି ତାକୁ ବିସ୍କୁଟଟା ଦେଲି, କହୁଛି ମାମା ସୁଇଟି ଖାଇ, ମାନେ ସିଏ ଫାଳେ ଖାଇବ। ସୁଇଟି ନଥିଲା, ସୁଇଟି ପାଇଁ ଫାଳେ ରଖିଦେଲା ଆଗୁଆ ଅଲଗା ଭାଙ୍ଗିକିନା। ସେ ଫାଳେ ଖାଇଲା, ସୁଇଟି ପାଇଁ ଫାଳେ ରଖିଲା। ମାନେ ଗୋଟେ ବିସ୍କୁଟର ସିଏ ଫାଳେ ଖାଇବ, ସିଏ ଫାଳେ ଖାଇବ। ଏଇ ତ ଏଇଥିପାଇଁ ତା ମୁହଁ ବେଶୀ ବଢ଼ିଗଲାଣି। ତ ଭାଇନା ତ ଖାଇବାକୁ ଆସିଲେଣି, 1:30 ହେଇଛି। ତ ଭାଇ ଖାଇବାକୁ ଆସିଲେ, ଖାଇକି ସେ ଯିବେ। ମୋ ପୁଅକୁ ଏବେ ଶୁଆଇଦେଲି। ମୁଁ ତ ଖାଇଛି ହାରି, ମୁଁ ଖାଇଛି। ମୁଁ ବି ସେଇ ସେମ୍ ଭାତ ଖାଇଛି। ମୁଁ ଏ ଆଳୁ କୋବି ଝୋଳକୁ ପଚାରିଲିନି। ମୁଁ ମୋର ସେମିତି ସେଇ ପଖାଳ ଭାତକୁ ଆଉ ସେଇ ଶୁଖୁଆ ଭଜାକୁ ଆଉ ଆଳୁ କଦଳୀ ଭଜା ମୁଁ ଖାଇଛି। ବାସ୍, ମୁଁ ଆଉ କିଛି ଖାଇନି। ଆଉ ଦେଖୁଥିବେ ତ କେତେ ଜୋରସେ ବାହାରେ ଖରା ହେଉଛି। କେତେ ସାରା ଲୁଗାପଟା ଆମର ଶୁଖିଛି ଦେଖନ୍ତୁ। ମାନେ ଏଠୁ ଶୁଖିଛି, ପୁରା ବାହାରେ ବି ଶୁଖିଛି ଆହୁରି ବହୁତ ସାରା। ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଖାଲି ଯାହା ବାସ୍ ଟିକେ ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ଯେଉଁ ପେଟ ଗରମ କି କ'ଣ ମୁଁ ଜାଣିନି କ'ଣ ହେଇଛି, କିନ୍ତୁ ପେଟ ଖାଲି ନିଆଁ ମାନେ ଜଳି ଯାଉଛି। ମୁଁ ଯେଉଁ 2 ଦିନ 3 ଦିନ ଆଗ ଯେଉଁ ବାହାଘରକୁ ପଡ଼ିଲି, ସେଠି ଖିଆପିଆ ଠିକ୍ ନାହିଁ, ତ ପୁରା ପେଟ ପୁରା ମୋର ଖରାପ ହେଇଯାଇଛି। ତ ଏଠି ଆମର ଭାଇ ଖାଉଛନ୍ତି ଦେଖନ୍ତୁ। ସିଏ ମୋତେ କହିଲେ ଆଣିବନି ବୋଲି, ମୁଁ ତାକୁ ଭିଡ଼ିଓ ନେଇ ଆସିଲି। ଆଉ ଦେଖନ୍ତୁ ମୁଁ କେମିତି ପକେଇଛି, ଦେଖନ୍ତୁ ଝୋଟି ପକେଇଛି ମୁଁ କାନ୍ଥରେ, ମାନେ ଆମ ଯେଉଁ କାନ୍ଥରେ ପକେଇଛି। ମୁଁ ଆହୁରି ଭଲ ଭଲ ଷ୍ଟାଇଲ୍ ମାନେ ଡିଜାଇନ୍ ପକେଇ ପାରିବି, କିନ୍ତୁ ଯେହେତୁ ଆମର କହିଲି ଥାଉ କିଏ ପକଉଛି, ଆମ ବୋଉ ମନା କଲେ, କହିଲେ ବେଶୀ ଉପରକୁ ନେନା ଆଉ ବେଶୀ ଦିନ ବି ରହିବନି ସେ। ଆଉ ବାସ୍, ତାପରେ କାନ୍ଥ ବି ଟିକେ ସାଇଜ୍ ନାହିଁ, ସବୁ ଖଣ୍ଡ ମଣ୍ଡ ସବୁ ମାନେ ଛାଡ଼ି ଛୁଡ଼ା ଯାଇଛି, ସେଥିପାଇଁ ଭଲ ଲାଗିଲାନି। ସେ ସାଇଡ଼୍ରେ ଖାଲି ଏମିତି ପକେଇ ଦେଇଛି, ସବୁଆଡ଼େ ପକେଇ ଦେଇଛି, ଦୁଇ ପଟ ଦୁଇ ପଟ ପକେଇ ଦେଇଛି। ଆଉ କାଲି ତ ଆମେ କାଲି ବାହାଘରରୁ ଆମେ ଆସିଲୁ ଗୁରୁବାର। କାଲି ସକାଳୁ ସକାଳୁ ଆସିଲି। ସକାଳୁ ସକାଳୁ ଗଲି, ଆମ ବୋଉ ବାପା ଆଗ ଆସିଲେ ହାରି, ଆଉ ଆମେ ବାବୁ ମୁଁ ପଛେ ଆସିଲୁ। ମାନେ ମୁଁ ଗାଧେଇକି ସେଠୁ ଆସିଲି ହାରି। ଆସିକି ତାପରେ ଘରେ ବୋଉ ତ ଲିପାଲିପି କରିଦେଇଥିଲେ, ମୁଁ ଖାଲି ଆସିକି ଝୋଟି ପକେଇଲି। ମାନେ ଝୋଟି ପକେଇକି ତାପରେ ଠାକୁର ପୂଜା ପୂଜି କରାହେଲା। ଆଉ ରୋଷେଇବାସ କରିକି ଖାଉ ଖାଉକା କାଲି ଟାଇମ୍ ହେଇଗଲା 1, 1:30। ସେଥିପାଇଁ କାଲି କିଛି ଦେଇନି ଭିଡ଼ିଓ। ଆଉ ତଣ୍ଟି ବି ବସିଯାଇଛି ପୁରା ଥଣ୍ଡା, ବାହାର ପାଣି, ଆମ ପାଣି, ଗାଁ ପାଣି, ବାହାର ପାଣି ସବୁ ଏକାଠି ମିସ୍ ମାସ୍ ହେଇକି ଯାହାକି ହେଇଛି। ଆଉ ଦେଖିପାରୁଥିବେ ମୋ ହାଲତ କ'ଣ ହେଇଛି। ପୁଣି ଥରେ ସାଙ୍ଗମାନେ କାଲି ଯିବାର ଅଛି ନା କି? କାଲି ପୁଣି ଯିବୁ। କାଲି ହେଉଛି ପୁଅ ଗାଧୁଆ ଘର, ମାନେ କାଲି ପୁଅ ଝିଅ ଗାଧେଇବେ, 4 ଦିନ ତାଙ୍କର କାଲିକି ବାହାଘର ହେଇଯାଉଛି। ତ ସେ କାଲି ଗାଧେଇବେ, ତ କାଲି ବି ଆମେ ଯିବୁ। ଆମେ ଆମକୁ ରଖଉଥିଲେ। ଆଉ ମାନେ ମୁଁ ଦେଖନ୍ତୁ, ମୁଁ ମେହେନ୍ଦି ବି ପକେଇଛି ସେଠି ଯାଇକି। ବାହାଘରକୁ ଗଲେ ତ କେତେ ଖୁସି ବାସି ଥାଏ, ମେହେନ୍ଦି ସମସ୍ତେ ଲଗେଇବେ ସମସ୍ତେ। ଆମେ କାଲି ମେହେନ୍ଦି ଲଗେଇଛୁ। ମୁଁ ଯାହା ଯେମିତି ପାରିଲି ପକେଇ ଦେଇଛି, ଏପଟେ ବି ପକେଇ ଦେଇଛି ଦେଖନ୍ତୁ। କଳା ହାତକୁ ଭଲ ଦେଖାଯାଉନି, ଆଉ କ'ଣ କରିବା। ଆଉ ତା ପିଲା ଗୁଡ଼ା କେତେ ଜୋରସେ ପାଟି କରୁଛନ୍ତି। ଭାଇ ତାଙ୍କର ଖାଇସାରି ସାରନ୍ତୁ, ସେ ତାଙ୍କର ଟିକେ ରେଷ୍ଟ ନେବେ, ତାପରେ ସେ ତାଙ୍କ କାମରେ ବାହାରିଯିବେ। ଆଉ ମୁଁ ବି ଟିକେ ରେଷ୍ଟ ନେବି। କାମ କୁମି ସବୁ ସାରି ଦେଇଛି, ବାସନ କୁସନ ସବୁ ମାଜି ଦେଇଛି। ଭାଇ ଯେଉଁ ବାସନ ଗୁଡ଼ା ଖାଇବେ ସେଗୁଡ଼ା ଖାଲି ଯାହା ମାଜିଦେବି। ତାପରେ ମୋ ପୁଅ ପାଖରେ ଟିକେ ଶୋଇପଡ଼ିବି। ତାପରେ ତ କୁଆଡ଼େ ଖରାରେ ବୁଲିବାକୁ ଇଚ୍ଛା ହେଉନି।
ଆଉ ଘର ତ ପୁରା ଜାଣିପାରୁଥିବେ, ପୁରା ଖାଲି ଖାଲି ଆମ ଘର। ଆମ ଘରେ କେମିତି ପକେଇ ଦେଇଛି ଆମ ଘରେ ବି କେହି ନାହାନ୍ତି ସାଙ୍ଗମାନେ। ଆମ ଘରେ ଆମର ସବୁ ଯାଇଛନ୍ତି ଭାରି ବିଲକୁ। ଆମ ବିଲ ମାନେ ଧାନ କଟା ଚାଲିଛି। ଭାତ ଟିଫିନରେ ଲୋଡ଼୍ କରିନା ସେମାନଙ୍କ ପାଇଁ ଦେଇଦେଇଛି, ସେ ତାକୁ ନେଇକି ଯାଇଛନ୍ତି। ଆସିବେ ଯାଇକି 5ଟା, 5:30 ହେଇଯିବ ଆସିବେ। ମୁଁ ପୁରା ଘରେ ଏକାଠିଆ ମୋ ପୁଅକୁ ନେଇକି। ଆମ ଘର ପୁରା କେମିତି ହେଇଛି ଦେଖନ୍ତୁ। ଆଉ ଯିବା, କଥା କହିବାକୁ ବି କିଛି ଇଚ୍ଛା ହେଉନି, ଭଲ ଲାଗୁନି କିଛି। ଆଜି କିଛି ଭାବୁଥିଲି ଆଜି ରେସିପି ଦେବି ବୋଲି, ଯାହା ଯାହା ବନେଇଲି ଯେ, ହେଲେ ମୋ ପୁଅ ପାଇଁକା କିଛି ଦେଇପାରିଲିନି। କାହିଁକିନା ମୋ ପୁଅ ସେଇ ଟାଇମ୍ରେ ଆମ ବୋଉ ଗାଧୋଇବାକୁ ପଳେଇବେ, ସେଇ ଟାଇମ୍ରେ ମୋ ପୁଅ ମୋ ପାଖରେ ରହିକି ସେମାନେ ମୋତେ ଖାଲି ମାନେ ହଇରାଣ କରାଉଥିବ। ତ ସେଥିପାଇଁକା ମୁଁ ଆଉ କିଛି ଦେଇପାରିଲିନି, ଭିଡ଼ିଓ ବନେଇ ପାରିଲିନି। ରେସିପି ଯେଉଁ କଦଳୀ ଭଜା ରେସିପି ହେଉ ବା ଯାହା କୋବି ରେସିପି ହେଉ, କିଛି ବି ଦେଇପାରିଲିନି। ସେଥିପାଇଁ ଏବେ ଖାଲି ସେୟାର କରିଦେଲି ଏଇଗୁଡ଼ା ସବୁ ହେଇଛି ବୋଲି। ଆଉ କ'ଣ କହିବି ସାଙ୍ଗମାନେ ଆପଣମାନଙ୍କୁ? ଆପଣମାନେ ପ୍ଲିଜ୍ ଟିକେ ଭିଡ଼ିଓଟାକୁ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଭଲ ଲାଗିଲେ ନିହାତି ମୋତେ ଜଣାନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ଟାକୁ ଚୁଜ୍ କରନ୍ତୁ। ଯାହା ବି ମୁଁ ଏମିତି ଭିଲେଙ୍ଗି ବ୍ଲଗ୍ ବନେଇବି ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ ଭିଲେଙ୍ଗ ଭିଲେଙ୍ଗ ଭିଲେଜ୍, ଆଚ୍ଛା, ଯାହା ବି ହଉ ସାଙ୍ଗମାନେ, ମୋ ପାଟିରେ ଯାହା ଆସିବ ମୁଁ ସେୟା କହିବି।
ଭିଲେଜ।
କ'ଣ କ'ଣ?
ଭିଲେଜ।
ଭିଲେଜ୍ ନାଇଁ କି? ଭିଲେଜ୍ ବ୍ଲଗ୍, ଆଚ୍ଛା। ଆଉ ଆମ ଯାହା ଯେମିତି ଯେଉଁଟା ମନେ ପଡ଼ିଲା କହିଦେଉଛୁ। ଆପଣମାନେ ପ୍ଲିଜ୍ ମାଇଣ୍ଡ କେହି କରିବେନି, ଆମର ସେତିକି ମା ପାଠ ନାହିଁ ତ। ଆଉ ଏମିତି କଥା, ସବୁ କାମ ସରିଲାଣି। ଯିବି ଏବେ ଖାଲି, ଯିବି ଏବେ ଖାଲି, ଯିବି ଏବେ ଖାଲି, ଯିବି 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 ଯିବି। ତାକୁ ମୁଁ ଆଜି ତଣ୍ଟିଟାକୁ ଧରିକି ତାର ଆଜି ଚିପିବି, ତାକୁ ଆଜି ମୁଁ ମାରିବି। ରହ, ପଳଉଛି କୁଆଡ଼େ? ଆଉ ଆପଣମାନେ କେମିତି କ'ଣ ଅଛନ୍ତି ପ୍ଲିଜ୍ ମୋତେ କହିବେ। ଆଉ ମୁଁ ତ ଠିକ୍ ଟାଇମ୍ରେ ଭିଡ଼ିଓ ଦେଇପାରୁନି ବାହାଘର ପାଇଁକା ଟିକେ। ପୁଣି କାଲି ଯିବାର ଅଛି। କାଲି ମୁଁ ଭାଇନାଙ୍କୁ କହିଲି, କାଲି ମୁଁ ଦମନ ଫିଲ୍ମ ଦେଖିବି। କ'ଣ କହୁଛ, ଦେଖେଇବ ତ?
ନା।
କାଲି ଆମର ପ୍ଲାନ୍ ଅଛି, ଆମେ ଦମନ ଫିଲ୍ମ ଦେଖିବୁ। ଦମନ, ବାବୁସାନର ଫିଲ୍ମ କାଲି ଦେଖିବୁ ଆମେ ଦମନ ଫିଲ୍ମ। କରି ସମସ୍ତେ କହୁଛନ୍ତି ସେ ଫିଲ୍ମଟା ବଢ଼ିଆ ହେଇଛି। ତ କାଲି ମୁଁ ଯିବି କେଉଁଠିକି? ଆଠଗଡ଼, ଆଠଗଡ଼ ହଲ୍କୁ ଭାବୁଛି ତ, ପୁରା ସିଓର ନୁହଁ, କିନ୍ତୁ କାଲି ଯିବାର ଅଛି ମାଉସୀଙ୍କ ଘରକୁ। ତ ସେଠୁ ଭାବିଛୁ 6ରୁ 9, 6ରୁ 9।
3ରୁ 6ଟା ପଡ଼ିବ।
3ରୁ 6, ସେ ଯାହା ବି ହଉ, ଆମେ ତ ପୁରା ସିଓର ନୁହଁ, କିନ୍ତୁ ପ୍ଲାନ୍ କରିସାରିଛୁ କାଲି 3ରୁ 6 ପୁରା ଦମନ ଫିଲ୍ମ ଦେଖିବୁ। ମୋ ପୁଅ କ'ଣ କରୁଛି କେଜାଣି। ମୋ ପୁଅ ତ 5 ମିନିଟ୍ କେଉଁଠି ଥୟ ହେଇକି ରହେନି। ବସେଇ ଦେଉଛି କି ନ ଦେଉଛି ହଲ୍ ଭିତରେ ମୁଁ ଜାଣିନି, କି ସେଠି ଆମର ମାଉସୀ ମଉସା ଛାଡ଼ୁଛନ୍ତି କି ନାହିଁ ସେ କଥା ବି ମୁଁ ଜାଣିନି। କିନ୍ତୁ ଆମର ଅଚାନକ ପ୍ଲାନ୍ ସରିଲାଣି। ତ ଯିବା କାଲି, ଏନ୍ଜୟ କରିବା, ଫିଲ୍ମ ଦେଖିବା। ଯଦି ବି ଯାଏ ସାଙ୍ଗମାନେ, ନିହାତି ତ ଆପଣମାନଙ୍କ ସାଙ୍ଗରେ ସେୟାର କରି ମୋର ଟିକି ନିକି ଛୋଟ ମୋଟ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କାହିଁକିନା ଆପଣ ବି ମୋର ଜଣେ ଫ୍ୟାମିଲି ଲୋକ ହେଇଗଲେଣି। ତ ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାର କରୁଛି। ଯେମିତିକି କହିଲି, ପଖାଳ ଭାତ, ଆଳୁ କୋବି, ଯେଉଁ ଆଳୁ କୋବି ତରକାରୀ କି ବାସ୍ କ'ଣ ଶୁଖୁଆ ଭଜା ଆଉ କ'ଣ କଦଳୀ ଭଜା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ମୋର ଯାହା ଅଛି ତେଲ ଲୁଣ ମୁଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇଟା କାହିଁ ସେୟାର କରିବିନି? ନିହାତି ଭିଡ଼ିଓକୁ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଭାଇ କହିଲେଣି ଏତିକି କୁହ, ଭିଡ଼ିଓକୁ ଲମ୍ବା କରନି। ତା ସତ କଥା, ଭିଡ଼ିଓ ବି ଲମ୍ବା ହେଇଗଲାଣି, 6 ମିନିଟ୍ ହେଇଗଲାଣି ସାଙ୍ଗମାନେ। ହଉ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ। ସମସ୍ତେ ବହୁତ ସାରା ଭଲ ପାଇବା ଦେଇଦେବେ ସାଙ୍ଗମାନେ। କାଲି ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଁରେ, ଆଉ ଗୋଟେ ନୂଆ ଜାଗାରେ, ଆଠଗଡ଼ରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ। ରହୁଛି, ଟାଟା, ବାଏ ବାଏ। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ବାଜିଗଲାଣି 5ଟା। ଏବେ ମୁଁ ଆସିଛି ମୋ ପୁଅର ଛତୁଆ ଆଉ ଅଣ୍ଡା ନେବା ପାଇଁକା ଅଙ୍ଗନବାଡ଼ି ଦିଦିଙ୍କ ଘରକୁ। ଆମ ତ ଦିଦି ଏଠି ଦେଉନାହାନ୍ତି ଅଙ୍ଗନବାଡ଼ିରେ, ତାଙ୍କ ଘରେ ହିଁ ଦେଉଛନ୍ତି। ତାଙ୍କ ଘରକୁ ଆସିବାକୁ ପଡ଼ୁଛି, ମାନେ ତାଙ୍କ ଗୋଡ଼ ପାଖକୁ ଆସିବାକୁ ପଡ଼ୁଛି। କାହିଁକିନା ବହୁତ ଜଣ ଦିଦି ମୁଁ ଦେଖିଛି ପ୍ରତ୍ୟେକ ଗାଁରେ ଅଙ୍ଗନା, ସେଇ ଅଙ୍ଗନବାଡ଼ିରେ ହିଁ ଅଣ୍ଡା ଛତୁଆ ଦିଅନ୍ତି, କିନ୍ତୁ ଆମର ଏଠି ଅଲଗା। ଆମ ଦିଦି ତାଙ୍କ ଘରେ ହିଁ ଦେବେ। ତାଙ୍କ ଘରକୁ ଆମେ ଆସିଛୁ। ଏଇଟା ତାଙ୍କ ବାରିପଟଟା ଦେଖନ୍ତୁ, ଏଇଟା ତାଙ୍କ ବାରିପଟଟା। ଭାବିଲି ଏଇଠି ଭିଡ଼ିଓଟା ଟିକେ ଏଣ୍ଡ କରିଦେବି କହିକି। ଆଉ କେତେ ପାନ ଗଛ ଦେଖନ୍ତୁ, ପାନ ଗଛ କେତେ ଗଛରେ ପାନ। ଏ ରହ ନା ରୋହ, ମାନେ ପାନ ଗଛ ଗୁରା ଲଟା ଭଳିଆ ମାଡ଼ିଛି ଗଛରେ। କଞ୍ଚା କଦଳୀ ଫଳିଛି, କଦଳୀ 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 ଗଛ। ଏଇଟା ତାଙ୍କର ଲେମ୍ବୁ ଗଛ, ଲେମ୍ବୁ ଫଳିଛି, ଲଙ୍କା ଫଳିଛି। ତ ସାଙ୍ଗମାନେ, ମୁଁ ତ ଆସିଛି କାହିଁକିନା ଆମ ଘରେ ତ କେହି ନାହାନ୍ତି। ଆମ ଘରେ ତ ସମସ୍ତେ ବିଲକୁ ଯାଇଛନ୍ତି। ଆସିବେ ଯାଇକି 5ଟା, 5:30, 6ଟାରେ ଘରୁ, ମାନେ ବିଲରୁ ଆସେ। ନିଜ ବିଲକୁ ଯେହେତୁ ଯାଇଛନ୍ତି, ଟିକେ ଲେଟ୍ରେ ଆସିବେ। ତ 5:30ରେ 6ଟାରେ ଆସିବେ। ତ ଭାବିଲି ନାଇଁ, ଯିବି ହାରି। ସମସ୍ତେ ସାହିରୁ ବି ଆସିଲେ, ତ ସମସ୍ତେ ଆସିଲେ ବୋଲି ମୁଁ ବି ଆସିଲି ହାରି। ମୁଁ କହିଲି ଯାଇକି ଆସିବି ହାରି, କିନ୍ତୁ ଆସିଛି ନେବା ପାଇଁକା। ହଉ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ସାରା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ ଆରମ୍ଭ ଶେଷ ପର୍ଯ୍ୟନ୍ତ। ଆଉ ଏଣ୍ଡ କରିବାର ଥିଲା। ତ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ତ ଏବେ ପାଇଁକା ରହୁଛି, ଟାଟା, ବାଏ।